ଏହାର ବି ଚାରିଟା କାର୍ଯ୍ୟକ୍ରମ। ଗୋଟେ ହେଉଛି ଆପଣଙ୍କର source reduction, vector control measure. ସେଥିରେ ଆମେ ଜାଣିଛେ ଏଡିସ୍ ମଶା ଯୋଗୁଁ ଇଏ ବ୍ୟାପୁଥିବାରୁ ଏଡିସ୍ ମଶା ସାଧାରଣତଃ ନିର୍ମଳ ପାଣିରେ, ହାର୍ଡ ସର୍ଫେସରେ ଜମୁଥିବା ନିର୍ମଳ ପାଣିରେ ବଂଶ ବୃଦ୍ଧି କରେ। ଯେମିତି ଆମର ଗାମ୍ବେଲା କୁହନ୍ତୁ, ଡଷ୍ଟବିନ୍ କୁହନ୍ତୁ, କୁଡ଼ୁଆ କୁହନ୍ତୁ, ପଇଡ଼ ଚୋପା କୁହନ୍ତୁ, ଟାୟାର କୁହନ୍ତୁ, ୟା ଭିତରେ ବା ଓଭରହେଡ୍ ଟ୍ୟାଙ୍କ କୁହନ୍ତୁ, କୁଲର କୁହନ୍ତୁ, ଏଥିରେ ଯେଉଁଠି ପାଣି ଆମର ରହୁଛି କ୍ଲିନ୍ ୱାଟର, ସେଠି ତା ବଂଶ ବୃଦ୍ଧି କରେ। ତେଣୁ ଆମେ ତାକୁ କେମିତି ନିର୍ମଳ କରିବା, ଏସବୁ ଜିନିଷ ଡଷ୍ଟବିନ୍ କୁହନ୍ତୁ, ଗାମେଲା କୁହନ୍ତୁ, ଆଉ ଗୁଡ଼େଇକି ରଖିବା। ତା ନହେଲେ ପ୍ରତି ସପ୍ତାହରେ ଆଟଲିଷ୍ଟ ଗୋଟେ ଥର, ଯେହେତୁ ଇଏ ପୁରା ସାଇକେଲ ମଶାକୁ କମ୍ପ୍ଲିଟ୍ କରିବାକୁ ମୋର୍ ଦାନ୍ 7 ଡେଜ୍ ଲାଗେ, ଯଦି 7 ଦିନ ଥରେ ଆମେ ତାକୁ ଓଲଟେଇ ଦେଇ ପାଣି ଖାଲି କରିଦେଇ ପାରିବା, ତାହେଲେ କଣ୍ଟ୍ରୋଲ ହେଇଯିବ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଇଡିସ୍ ମଶା ସାଧାରଣତଃ ସକାଳେ ଆଉ ସନ୍ଧ୍ୟାବେଳେ ଆମକୁ କାମୁଡ଼ନ୍ତି। ଆମେ ବଗିଚାରେ ବୁଲୁଥିବା ବେଳେ, ବାହାରେ କାମ କରୁଥିବା ବେଳେ ଏଇ ଯେଉଁ ବଡ଼ ବଡ଼ ପଟା ଥିବା ମଶା, ସେ ହେଉଛି ଏଡିସ୍ ମଶା। ସେ ସେଇ ବଗିଚା ଫଗିଚାରେ ଗଛ ବୁଦା ଭିତରେ ୟୁଜୁଆଲି ସାଧାରଣତଃ କାମୁଡ଼ନ୍ତି। ତେଣୁ ବାହାରକୁ ବାହାରିଲା ବେଳେ ସତର୍କତା ଅବଲମ୍ବନ କରିବେ, ଫୁଲ୍ ସ୍ଲିଭ୍ ସାର୍ଟ ପିନ୍ଧିବେ, ଯେତେ କମ୍ ସମୟ ହେଲେ ବାହାରେ ରହିବେ। ଆଉ ଇଏ ସନ୍ଧ୍ୟାବେଳେ ଘରେ ମଶା ନିବାରଣ ପାଇଁ ବନ୍ଦୋବସ୍ତ କରିବେ, ଯେମିତି ମଶା ଜାଲି ଲଗେଇବା କୁହନ୍ତୁ, ମସ୍କୁଲର ରିପେଲେଣ୍ଟ ଲଗେଇବା କୁହନ୍ତୁ ବା ମଶାରୀ ବାନ୍ଧିବା କୁହନ୍ତୁ, ଇଏ ବନ୍ଦୋବସ୍ତ କରିବେ। ତେଣୁ ଜନସାଧାରଣଙ୍କ ସହଯୋଗିତା ବହୁତ ଭାବରେ ଦରକାର। ଯେହେତୁ ଘର ଉପରେ, ଛାତ ଉପରେ ଯେଉଁ ଗାମ୍ବେଲା ଆମେ ରଖିଛେ ବା କୁଡ଼ୁଆ ରଖିଛେ, ତା ଦେହରେ ପାଣି ଜମୁଛି ନାହିଁ ଦେଖି କରିବା, ଦେଖିବା ଦାୟିତ୍ୱ ଆମର। ତା ଛଡ଼ା ସିଭିକ୍ ସୋସାଇଟିମାନଙ୍କୁ ମଧ୍ୟ ଆମେ ଚିଠି କରିଛୁ, ସବୁ ମ୍ୟୁନିସିପାଲ କର୍ପୋରେସନ ମାନଙ୍କୁ, ଅନ୍ୟ ସବୁ ଆମ ଚିଫ୍ ସେକ୍ରେଟାରୀ ମହାଶୟ ଇଏ କରିଥିଲେ, ଗୋଟେ ଅନ୍ୟ ଡିପାର୍ଟମେଣ୍ଟ ସାଙ୍ଗରେ ମଧ୍ୟ ମିଟିଂ କରାହେଇଥିଲା। ଆପଣ ଅର୍ବାନ ଭିତରେ ଥିଲେ, ପଞ୍ଚାୟତରାଜ ଥିଲେ, ଏଜୁକେସନ୍ ଥିଲେ, ବିଭିନ୍ନ ଡିପାର୍ଟମେଣ୍ଟକୁ ସେନ୍ସିଟାଇଜ୍ କରାହେଇଥିଲା କେମିତି ସୋର୍ସ ରିଡକ୍ସନ୍ ଆକ୍ଟିଭିଟିରେ ସେମାନେ ସହଯୋଗିତା କରିବେ। ତେଣୁ ଭେକ୍ଟର କଣ୍ଟ୍ରୋଲ, ଦୁଇରେ ହେଉଛି ଟେଷ୍ଟିଂ ଆଣ୍ଡ ଟ୍ରିଟମେଣ୍ଟ। ଟେଷ୍ଟିଂ କଥା ମୁଁ କହିଛି, ଆମର ବର୍ତ୍ତମାନ ପ୍ରତି ଜିଲ୍ଲାରେ ଥିଲା, ବର୍ତ୍ତମାନ 40ଟା ସେଣ୍ଟିନେଲ ସାଇଟ୍। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପଲିସି ହେଉଛି ଫିଭର ସର୍ଭିଲାନ୍ସ କରିବା, ଯାହାକୁ ଜ୍ୱର ହେଉଛି ୱିଥ୍ ସିମ୍ପଟମ୍, ଆପଣଙ୍କର ଘୋଳା ବିନ୍ଧା ଭୀଷଣ ଭାବରେ ରହୁଛି, ମୁଣ୍ଡ ବଥା ରହୁଛି, ଯାହାକୁ ଆମେ ଡେଙ୍ଗୁ ଭଳି ସନ୍ଦେହ କରୁଛେ, ତାର ଟେଷ୍ଟିଂ ବନ୍ଦୋବସ୍ତ ସେଣ୍ଟିନେଲ ସାଇଟ୍ରେ ଏଲିସା ପଦ୍ଧତିରେ କରାଯିବ। ଯେଉଁ କାର୍ଡ଼ ଟେଷ୍ଟ କରୁଛନ୍ତି ତାହା ଗ୍ରହଣଯୋଗ୍ୟ ନୁହେଁ। ଏଲିସା ପଦ୍ଧତିରେ ଆମେ ଏଲିସା ମେସିନ୍ ଦେଇଛୁ, ବର୍ତ୍ତମାନ 40ଟା ସେଣ୍ଟିନେଲ ସାଇଟ୍ ଷ୍ଟେଟ୍ରେ କାର୍ଯ୍ୟ କରୁଛି। ଭୁବନେଶ୍ୱର ପାଇଁ, ଆପଣ ଖୋର୍ଦ୍ଧା ଜିଲ୍ଲା ପାଇଁ 4ଟା ଜାଗା ଅଛି, ଖୋର୍ଦ୍ଧା ଜିଲ୍ଲା hospital, capital hospital, AIIMS Bhubaneswar, RMRC। ଏଠି ଏଲିସା ପଦ୍ଧତିରେ ଆପଣ ମାଗଣାରେ ଟେଷ୍ଟ କରିବାର ବନ୍ଦୋବସ୍ତ ହେଇଛି। ଲୋକଙ୍କୁ ସବୁ ନିବେଦନ ଅଛି, ସେଇଠି ଯାଇକି କରନ୍ତୁ। ତା ଛଡ଼ା ଆମେ ମଧ୍ୟ ଚିଠି କରିଛୁ ପ୍ରାଇଭେଟ୍ କ୍ଲିନିକ୍ ବା ପ୍ରାଇଭେଟ୍ ହସ୍ପିଟାଲ, ତାଙ୍କର ଯିଏ ପଜିଟିଭ୍ ବାହାରୁଛନ୍ତି ରକ୍ତ ନମୁନା ସେଠିକି ପଠାନ୍ତୁ କ୍ରସ୍ ଚେକ୍ କରିବା ପାଇଁ। ଇଏ ହେଉଛି ଟେଷ୍ଟିଂ କଥା। ତାପର କଥା ହେଉଛି ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଅଛି, ମେଡ଼ିକାଲ କଲେଜମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରାହେଇଛି, ଡେଡିକେଟେଡ୍ ବେଡ୍ ରଖିବେ, ପର୍ଯ୍ୟାପ୍ତ ପରିମାଣରେ ଔଷଧ ଯାହା ଆବଶ୍ୟକ ରଖିବେ। ବ୍ଲଡ଼ ବ୍ୟାଙ୍କକୁ ଆମେ ନିବେଦନ କରୁଛୁ ବ୍ଲଡ଼ ସଫିସିଏଣ୍ଟ ରଖିବେ, ପ୍ଲାଟେଲେଟ୍ ମହଜୁଦ ରଖିବେ ଏବଂ ଚିକିତ୍ସାର ଯେମିତି ଅବହେଳା ନ ହୁଏ। ମେଜରିଟି ମୋର୍ ଦାନ୍ 98% ରୋଗ ମନକୁ ମନ ଭଲ ହେଇଯାଏ। ଯେହେତୁ ଭାଇରାଲ ଡିଜିଜ୍, ତାର ନିଜର କିଛି ଚିକିତ୍ସା ନାହିଁ ବା ଭ୍ୟାକ୍ସିନ୍ ନାହିଁ, ସେ ମନକୁ ଭଲ ହେଇଯାଏ। ମୁଖ୍ୟ କଥା ହେଉଛି କମ୍ପ୍ଲିକେସନକୁ ଆଭଏଡ଼ କରିବା। ଯେମିତି ଡିହାଇଡ୍ରେସନ୍ ଗୋଟେ ବଡ଼ କମ୍ପ୍ଲିକେସନ୍, ସଫିସିଏଣ୍ଟ ପାଣି ପିଇବେ, ORS ପିଇବେ, ଯଦି ଡିହାଇଡ୍ରେସନକୁ ଯିବେ ନାହିଁ ତାହେଲେ କମ୍ପ୍ଲିକେସନ୍ ହେବ ନାହିଁ। ଆଉ ଗୋଟେ ହେଉଛି ପ୍ଲାଟେଲେଟ୍ କମିଲେ ବ୍ଲିଡ଼ିଂ ଟେଣ୍ଡେନ୍ସି ତାକୁ ରହିବ, ଯଦି ସେଭଳିଆ ହେଉଛି ଡାକ୍ତରଖାନାରେ ଭର୍ତ୍ତି ହେବେ। ଇଏ ଦୁଇଟା କମ୍ପ୍ଲିକେସନ୍ ତାର ଯେଉଁ ଅଛି, ଦୁଇଟା ହେଉଛି ଡେଙ୍ଗୁ ସକ୍ ସିଣ୍ଡ୍ରୋମ୍ ଆଉ ଡେଙ୍ଗୁ ହେମୋରେଜିକ୍ ଫିଭର। ଏ ଦୁଇଟାରେ ଡେଥ୍ ହେବାର ସମ୍ଭାବନା ଅଛି, ଯଦି ସେ ଆଡ଼କୁ ଯାଉନାହାନ୍ତି। 98%ରୁ ଅଧିକା ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜେ ଯଦି ଟିକେ ଜ୍ୱର ପାଇଁ, ଘୋଳା ବିନ୍ଧା ପାଇଁ ପାରାସିଟାମଲ ଖାଇବେ, ଅନ୍ୟ ଘୋଳା ବିନ୍ଧା ଔଷଧ ଖାଇବେନି, ସଫିସିଏଣ୍ଟ ପରିମାଣରେ ପାଣି ପିଇବେ, ଡାକ୍ତରଙ୍କ ପରାମର୍ଶ ରହିବେ, ତାହେଲେ ଭଲ ହେଇଯିବେ। ଚିକିତ୍ସା ପାଇଁ ବନ୍ଦୋବସ୍ତ ରାଜ୍ୟସ୍ତରରେ କରାହେଇଛି। ଚତୁର୍ଥ କଥା ହେଉଛି ଲୋକଙ୍କ ସହଯୋଗ, ସହଭାଗିତା ଏବଂ ଅନ୍ୟାନ୍ୟ ଯେଉଁ କହିଲି urban local body, Panchayat Raj institution, educational institution, ଆପଣଙ୍କ ଅନ୍ୟ ଡିପାର୍ଟମେଣ୍ଟକୁ ଆମେ ନିବେଦନ କରୁଛୁ ସେମାନେ ସହଯୋଗ କରିବେ, ଯେମିତି ସମୟରେ ଡେଙ୍ଗୁର ବଂଶ ବିସ୍ତାର ହେବା ବା ଡେଙ୍ଗୁ ଯୋଗୁଁ ମୃତ୍ୟୁ ପ୍ରିଭେଣ୍ଟ କରିହେବ।
ସେଟା SOP bed ready ରଖିଛନ୍ତି।
SOP ଆମେ ଜାରି କରିଦେଇଛୁ, SOP ଜିଲ୍ଲାମାନଙ୍କୁ ଦିଆହେଇଛି ଆଣ୍ଡ SOP ଏମାନେ କ'ଣ କରିବେ କାର୍ଯ୍ୟାବଳୀ ଆପଣ ବିଭିନ୍ନ ମ୍ୟୁନିସିପାଲ କର୍ପୋରେସନ ତାକୁ ମଧ୍ୟ ସେୟାର କରୁଛୁ।
ସାର୍, କେନ୍ଦ୍ର ପକ୍ଷରୁ ଆଉ କିଛି ନିର୍ଦ୍ଦେଶାବଳୀ ଜାରି?
କେନ୍ଦ୍ର ନିର୍ଦ୍ଦେଶାଜ୍ଞା ସେ କେନ୍ଦ୍ର ସତର୍କ କରିବାକୁ କରିଥିଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ଆମର ରାଜ୍ୟମନ୍ତ୍ରୀମାନେ ଯୋଗ ଦେଇଥିଲେ, ଆମର ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଯୋଗ ଦେଇଥିଲେ ଯେ କେମିତି ଭାବରେ ପୂର୍ବ ପ୍ରସ୍ତୁତି ସହିତ ସତର୍କତାର ସହିତ ରହିଲେ ମୃତ୍ୟୁ କମେଇ ହେବ, ସଂଖ୍ୟା କମେଇବାକୁ ଚେଷ୍ଟାରେ ଆମେ।